ବାଇକ୍କୁ ଧକ୍କା ଦେଲା କାର୍, ଦୁଇ ଯୁବକ ଗୁରୁତର। ତ୍ରିଶୁଳିଆ ବାଙ୍କି ମୁଖ୍ୟ ରାସ୍ତାର କହ୍ନେଇପଡ଼ା ଗାଁର ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇ କାର୍ଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟ ଗାତ ଦେଖିବାକୁ ମିଳିଛି। ପାଖାପାଖି 2 ଫୁଟ ଓସାର ଓ 5 ଫୁଟ ଗଭୀର ଗାତ ହୋଇଛି, ଯାହାଫଳରେ ହାଣ୍ଡିଧୁଆଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏମସିଏଲକୁ ଅନୁରୋଧ କରୁଛୁ, ଏଇ ଜିନିଷଟି ଭଲ ଭାବରେ ତଦାରଖ କରାଯାଉ ପ୍ରତ୍ୟେକ ଏରିଆରେ ଏବଂ ବହୁତ ଜଲ୍ଦି ଏହାକୁ ବାଲି କିମ୍ବା ବାଲି ଫିଲିଂ କରାଯାଉ। ଏବଂ ଯଦି ଆଗାମୀ ଦିନରେ ଏହା ସମ୍ଭବ ନ ହୁଏ, ତାହେଲେ ଆମେ ଏଇ ଜାଗାରେ କୌଣସି ଗାଡ଼ି ବି ଯିବା ଆସିବା ପାଇଁ କରେଇଦେବୁନି। ଅଞ୍ଚଳବାସୀ ବହୁତ ଭୟଭୀତ ଅଛନ୍ତି ଆଜ୍ଞା, ବହୁତ ଅଞ୍ଚଳବାସୀ ଭୟଭୀତ ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ। କାଲି ଆଜି ଆଜ୍ଞା ରୋଡ଼ ଦବିଛି, କାଲି ପଡ଼ିଆ ଦବିବ, କାଲି ଆମ ଘର ବି ଦବିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା ଆଦାନୀ ପୋର୍ଟର ଚାନ୍ଦବାଲିରେ ଏକ ସୁପର ସ୍ପେଶାଲିଷ୍ଟ ମେଡିକାଲ କରୁ ବୋଲି କଂଗ୍ରେସ ନେତା ଦାବି କରିଛନ୍ତି। ଏଥିପାଇଁ ସରକାର ଜାଗା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ହେଡକ୍ୱାର୍ଟର ଉପରେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଆଦାନୀ ବନ୍ଦର କରୁ ତାଙ୍କ ସିଏସ୍ଆର୍ ପଇସାରେ। କାହିଁକି ନା ଚାନ୍ଦବାଲିରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡୁଛି।
ଚାନ୍ଦବାଲି ହେଡକ୍ୱାର୍ଟର ଉପରେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଆମର ଦାବି। ସରକାରଙ୍କୁ ନିବେଦନ କରୁଛୁ, ସେ ଜାଗା ଦିଅନ୍ତୁ। ଆଦାନୀ ପୋର୍ଟ ତାଙ୍କର ସିଏସ୍ଆର୍ ଫଣ୍ଡରୁ ଚାନ୍ଦବାଲି ବାସୀଙ୍କ ପାଇଁ ସେ ଗୋଟେ ହସ୍ପିଟାଲ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ତିଆରି କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ପଣ୍ଡକିଟାଲରେ ହନୁମାନ ଜୟନ୍ତୀ ଅବସରରେ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ବଜରଙ୍ଗ ଦଳ ସଦସ୍ୟ ପଣ୍ଡିକାଲ ବସ୍ଷ୍ଟାଣ୍ଡଠାରୁ ବାଇକ୍ ରାଲି ବାହାର କରି ବାଙ୍କିପାଲି, ଗଜବନ୍ଦ, ବଡ଼କେଲ, ରାମପୁର, ସାରସମାଲ ଦେଇ ଯାଇଥିଲେ। ରାଲିକୁ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ରାମପୁର ଆଇଆଇସି ତଦାରଖ କରିଥିଲେ।
ଦଳ ଯେନ୍ ସବୁ ବର୍ଷ ଯେନ୍ ସବୁବେଳେ ଯେନ୍ ପ୍ରୟାସ କରି ଚାଲିଛେ, ସେ ଜିନିଷଟା ସାଙ୍ଗେ ଆମେ ତାଙ୍କୁ ବି ଆମର ଏ ଭିତରେ ବଜରଙ୍ଗ ଦଳ କେତେବେଳେ ବି ଜାତ ଭେଦ ନା ଦେଖେ ବୋଲିକିରି ଆମେ ସଂକୁଟା ସମାଜକେ ଜଣାବାର ଲାଗି ଚାହୁଁଛୁ।
ବିଶ୍ୱପ୍ରସିଦ୍ଧ ମୟୂରଭଞ୍ଜର ଛଉ ନୃତ୍ୟ ମହୋତ୍ସବ ଚୈତ୍ର ପର୍ବ 2026 ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ଅତିଥି ଭାବେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଛଉ କଳାକାର, ନୃତ୍ୟ ଗୁରୁଙ୍କୁ ପୁରସ୍କାର ରାଶି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରୟାସ ଏବଂ ମୟୂରଭଞ୍ଜରେ ଏକ ଛଉ ଏକାଡେମୀ ଖୋଲିବାକୁ ଯାଉଛନ୍ତି, ତାକୁ ମଧ୍ୟ ମୋର ଗଭୀରତମ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ। ମୁଁ ଆଶା କରୁଛି ଏ ଛଉ କଳା ଆଗାମୀ ଦିନରେ ଆମ ମୟୂରଭଞ୍ଜରେ ଯେଉଁ ପରିଚୟକୁ ରଖିଛି ତାକୁ ଅକ୍ଷୁଣ୍ଣ ରଖୁ। ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏ କଳାକୁ ଆଦୃତ ହେଇଛି ଏବଂ ମୟୂରଭଞ୍ଜିଆଙ୍କ ପରିଚୟ ସୃଷ୍ଟି କରିଛି।
ଢେଙ୍କାନାଳ ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ବିଷୁବ ମିଳନ ଓ କବି ବ୍ରଜନାଥ ବଡ଼ଜେନା ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ନବବର୍ଷ ସଂସ୍କୃତିର ମହାନ ପର୍ବରେ ପରମ୍ପରାକୁ ପାଳନ କରିବା ଓ ସ୍ୱରଚିତ କବିତା ପାଠ କରାଯାଇଥିଲା। ଏଥିରେ ବହୁ ସାହିତ୍ୟିକ, କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ହନୁମାନ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବଜରଙ୍ଗ ସେନା ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାଟି ବାହାରି ସାପ୍ତାହିକ ହାଟ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ବଜରଙ୍ଗ ଦଳ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ।
ପ୍ରଭୁଙ୍କ ପାଖରେ ମୋର ଏକମାତ୍ର ପ୍ରାର୍ଥନା, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରନ୍ତୁ।
କଳସ ଯାତ୍ରା ଆସେ। କଳସ ଯାତ୍ରାରେ ପ୍ରାୟ 250ରୁ 300 ଲୋକଙ୍କର ଭାଗ ନେସନ୍। ସମସ୍ତଙ୍କ ଲାଗି ଅନ୍ନପ୍ରସାଦ ହେସି।
ଆପଣ ତ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ମଧ୍ୟ ଦେଖିଲେ। ଏହା ଏକ ମୋର ମତରେ ଏକ ବିରଳ ବିଗ୍ରହ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ହୀରାପୁର ଗାଁରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। ବିଶ୍ୱ କଲ୍ୟାଣ ପାଇଁ 9 ଦିନ ଧରି ଚାଲିଥିବା ନବାନ୍ନ ପାରାୟଣ, ରାମଚରିତ ମାନସ ପ୍ରବଚନ ଓ ଜ୍ଞାନଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆଉ ବହୁତ ଦୂର ଭକ୍ତମାନେ ସବୁ ଆସନ୍ତି ଯଜ୍ଞ ଦର୍ଶନ କରିବା ପାଇଁ। ଭକ୍ତମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ବହୁତ ଦୂରରୁ ଆସନ୍ତି। ହନୁମାନଙ୍କର ବହୁତ ମହିମା।
ଗ୍ରାମର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ପାଇଁ ନିଶ୍ଚିତ ଭାବରେ ଗ୍ରାମବାସୀ ମାନଙ୍କର ଉପକୃତ ସହିତ ଯେମିତି ବିଶ୍ୱର ମଙ୍ଗଳ ହେବ, ସମସ୍ତ ଜନସାଧାରଣଙ୍କର ଉପକାର ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଏ।
ପ୍ରଭୁଙ୍କର ଆଜି ରାଜା ହେବା ସହିତ ତାଙ୍କର ଦେଶକୁ ପ୍ରତ୍ୟାଗମନ କରିବା, ଅଯୋଧ୍ୟାକୁ ଆସିବା।
ଦୁର୍ଘଟଣାଗ୍ରସ୍ତ ଦମ୍ପତିକୁ ଉଦ୍ଧାର କରି ମେଡିକାଲ ଆଣିଲେ ନୟାଗଡ଼ ଅତିରିକ୍ତ ଏସ୍ପି। ଗୋତିସାହି ନିକଟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଦମ୍ପତି ଓ ତାଙ୍କ ଝିଅ ପଡ଼ିଥିଲେ। ଅତିରିକ୍ତ ଏସ୍ପି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରାଇଥିଲେ। ଅତିରିକ୍ତ ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜର ପ୍ରସିଦ୍ଧ ଉଡ଼ା ପର୍ବ ବଡ଼ ବଜାରସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସିଂହେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ସାହି ଓ ଦକ୍ଷିଣ ସାହି ପାଟ ଭକ୍ତାଙ୍କ ଦ୍ୱାରା ଉଡ଼ା ପର୍ବ ସହ ଚୈତ୍ର ପର୍ବ ପାଳନ ହୋଇଛି। ଶାନ୍ତିଶୃଙ୍ଖଳା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ପୂର୍ବ ବର୍ଷ ଯାହା ଆସିଲା ତାଠୁ ଆହୁରି ଅଧିକ ଆସିଛି। ଘଣ୍ଟା ବଜା ଆସିଛି, ନୃସିଂହ ଅବତାର ଆସିଛନ୍ତି, ମହାଦେବ ଶିବଙ୍କର ଅବତାର ଆସିଛନ୍ତି। ତେଣୁ ଆଉ ଏଥିରେ ସବୁ ବାରିପଦା ସହର ପାଖାପାଖି ଅଞ୍ଚଳର ବହୁ ଲୋକ, ପୁରୁଷ, ମହିଳା, ଛୁଆ ପିଲା ସମସ୍ତେ ସାମିଲ ହେଇଛନ୍ତି।
ଆଠଗଡ଼ ଦଳିତ ଆଦିବାସୀ ବହୁଜନ ମଞ୍ଚ ପକ୍ଷରୁ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ପରେ ପରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆଲୋକପାତ କରିଥିଲେ।
ଆମ୍ବେଦକର ଏବଂ ସମ୍ବିଧାନକୁ ଯେଉଁ ବଞ୍ଚେଇବାର ଯେଉଁ ଆବଶ୍ୟକତା, ସେ ବିଷୟରେ ସେମାନେ ଯେଉଁ ସଭା ସମିତି କରୁଛନ୍ତି, ସେଥିପାଇଁ ମଧ୍ୟ ଯେଉଁମାନେ ଆସିଥିଲେ ଆଜି ତାର କିୟଦଂଶ ଆପଣ ଦେଖିଛନ୍ତି। ସେ କାର୍ଯ୍ୟକ୍ରମ କଲେ ଲୋକଙ୍କ ଭିତରେ ଗୋଟେ ସଚେତନତା ହେବ।
ପବିତ୍ର ହନୁମାନ ଜନ୍ମୋତ୍ସବ ଅବସରରେ ପଦ୍ମପୁର ସହରରେ ଏକ ବିଶାଳ ଓ ଆକର୍ଷଣୀୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ପରେ ପରେ ହନୁମାନଙ୍କ ଭକ୍ତଙ୍କ ସହ ଖଣ୍ଡା ଓ ଗଦା ବୁଲାଇ ନାଚିଥିଲେ ସାଂସଦ। ଜୟ ଶ୍ରୀରାମ ଓ ଜୟ ହନୁମାନ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ଓ ବିଜେଡି ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ସହର ଇଞ୍ଜିନିୟରିଂ ସ୍କୁଲ ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମେୟର, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ପ୍ରମୁଖ ସ୍ମୃତିଚାରଣ କରିଥିଲେ।
ବି.ଆର୍. ଆମ୍ବେଦକର, ଯିଏକି ବାବା ସାହେବ ଆମ୍ବେଦକର, ତାଙ୍କର ହେଉଛି ଆଜି ଜନ୍ମ। ଏବଂ ଆମର ଯେଉଁ ସମ୍ବିଧାନରେ ଆମମାନେ ପ୍ରତି କଥାରେ ଯେଉଁ ଶପଥ ନେଉଛୁ, ବିଭିନ୍ନ ଜାଗାରେ, ସେ ପାର୍ଲାମେଣ୍ଟ ହଉ କି ଆସେମ୍ବଲି ହଉ, ଶପଥ ନେଉଛୁ, ସେଇ ସମ୍ବିଧାନର ସେ ପ୍ରଣେତା ଥିଲେ।
2 ମାସରୁ ଉର୍ଦ୍ଧ୍ୱ ହେବ କଣ୍ଟାବାଞ୍ଜି ବ୍ଲଡ ବ୍ୟାଙ୍କ ବନ୍ଦ ଥିଲା। ଆଜି ବିଧିବଦ୍ଧ ଭାବେ ରକ୍ତଭଣ୍ଡାରକୁ ଆରମ୍ଭ କରିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ଲାଇସେନ୍ସ ନବୀକରଣ ହୋଇ ନଥିବା ଯୋଗୁଁ ଏହି ରକ୍ତଭଣ୍ଡାର ବନ୍ଦ ଥିଲା।
ସଦାବେଳେ ରାଜ୍ୟରେ କେନ୍ଦ୍ରରେ ପକେଇକରି ତୁରନ୍ତ କରେଇ କରି ପାଇଲୁ। ଆଉ ନିଶ୍ଚିତ ଭାବରେ ଆଶା କରୁଛୁ ଏଥର ଆଉ ସେଭଳି ଅସୁବିଧା ନେଇ ହୁଏ। ଯେହେତୁ କିଛି ଲୋକଙ୍କର ଅବହେଳିତ ଲାଗି ଆଜି କଣ୍ଟାବାଞ୍ଜି ରକ୍ତ କେନ୍ଦ୍ର ବନ୍ଦ ଥିଲା, ଆଜିଠୁ ଚାଲୁ ହେଲା। ଲୋକମାନେ ରକ୍ତ ଦେବେ, ରକ୍ତ ନେବେ ଏବଂ ଲୋକଙ୍କ ଜୀବନ ବଚାବେ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବେଦକରଙ୍କ ଜିଲ୍ଲା ସ୍ତରୀୟ ଜୟନ୍ତୀ ସମାରୋହ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ, ଜିଲ୍ଲା ଦଳିତ ସଂଘ ନେତା ରାଜେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ତାଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ।
ସଂଘର୍ଷମୟ ତାଙ୍କ ଜୀବନ ଥିଲା ଏବଂ ସିଏ ତାଙ୍କ ଜୀବନ କୋଉଠୁ ଆରମ୍ଭ କରିଥିଲେ ଏବଂ କୋଉଠି ଯାଇ ପହଞ୍ଚିଲେ, ଏବଂ ସେଭଳି ବ୍ୟକ୍ତିତ୍ୱ ହେବାକୁ ହେଲେ ତୁମମାନଙ୍କ ଭିତରେ ସେତିକି ସାହସ, ସେତିକି ତ୍ୟାଗ, ସେତିକି ସହନଶୀଳତା ମଧ୍ୟ ରହିବା ଦରକାର। ଏବଂ କୁହାଯାଏ ଯେ ଯେଉଁ ଲୋକଟି ବେଶୀ ସହେ, ସିଏ ହିଁ ସବୁଠାରୁ ଉଚ୍ଚ ସୋପାନକୁ ପହଞ୍ଚିପାରେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଧୁମା ଭଟ୍ଟା ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କ ସହ ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। ଡକ୍ଟର ଆମ୍ବେଦକରଙ୍କ 135ତମ ଜୟନ୍ତୀ ଅବସରରେ ବାଇକ୍ ରାଲି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡାଠାରୁ ଏକ ବାଇକ୍ ରାଲି ବୌଦ୍ଧ ସଦର ପର୍ଯ୍ୟନ୍ତ କରାଯାଇଥିଲା। ପରେ ପରେ ମନମୁଣ୍ଡାରେ ଥିବା ବୁଦ୍ଧଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଆଜି ଆମେ ବୌଦ୍ଧ ଜିଲ୍ଲାର ସାମାଜିକ ସଂଗଠନ ପାଣକଣ୍ଟା ସମାଜ ବିକାଶ ପରିଷଦ ସଂଗଠନର ସମସ୍ତ ସଦସ୍ୟ ଆଜି ଏକତ୍ରିତ ହେଇଛୁ। ଆମେ ବର୍ତ୍ତମାନ ଆମର ମନମୁଣ୍ଡା ଆମର ବୁଦ୍ଧଙ୍କ ମୂର୍ତ୍ତି ଯେନ୍ ଜାଗାରେ ଅଛେ, ଏ ତେଲନଦୀ ଖଣ୍ଡିରୁ ଆମେ ବାହାରିକିରି ବର୍ତ୍ତମାନ ଆମେ ବୌଦ୍ଧ ଯାଉଛୁ। ଏଠୁ ଗଲେ ତାଙ୍କ କତ୍ରି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ। ଏହାକୁ ନିଆରା ଢଙ୍ଗରେ ପାଳନ କରିଛି ଯୁବ ସଂକଳ୍ପ ନରସିଂହପୁର ବଡ଼ମ୍ବା ସଂଗଠନ। ବିଭିନ୍ନ ଜାଗାରେ ଦହି ପଣା ବଣ୍ଟନ କରିବା ସହ ବିଭିନ୍ନ ଜାଗାରେ ହନୁମାନ ଚାଳିଶା ପଠନ କରାଯାଇଛି।
ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ଯୁବ ସଂକଳ୍ପକୁ ଆଜି ଆମେ ପ୍ରଥମ ଏଇଟା ଆମର ପ୍ରୟାସ ଥିଲା କି ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ପଣା ବାଣ୍ଟିବା କାର୍ଯ୍ୟକ୍ରମ ଥିଲା ଏବଂ ପଣା ପିଇଲୁ, ପଣା ବନେଇଲୁ, ପଣା ବାଣ୍ଟିଲୁ।
ଜି ଉଦୟଗିରି ବ୍ଲକର ଭୀମ ଆର୍ମି ଓ ଭାରତ ଏକତା ପରିଷଦ ପକ୍ଷରୁ ସ୍ଥାନୀୟ ପୋଷ୍ଟ ଅଫିସ ଛକରେ ଆମ୍ବେଦକରଙ୍କ 136ତମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଶତାଧିକ ଅଞ୍ଚଳବାସୀ ଏକତ୍ରିତ ହୋଇ ଆମ୍ବେଦକରଙ୍କ ଅମୂଲ୍ୟ ଅବଦାନକୁ ସ୍ମରଣ କରିଥିଲେ।
ଧର୍ମ ନାମରେ ଆମେ ଆମର ସମ୍ବିଧାନକୁ କୁଠାରଘାତ ନ କରୁ, ସମ୍ବିଧାନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରା ନ ଯାଉ। ଧର୍ମ ନାମରେ ଆଜି ସମ୍ବିଧାନକୁ କ୍ଷୁଣ୍ଣ କରିବାର ପ୍ରୟାସ କରାଯାଉଅଛି, କିନ୍ତୁ ଆମମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ସେହି ସମାଜ ସମ୍ବିଧାନକୁ ଆମେ ବଞ୍ଚା।
ଯାଜପୁର ଜିଲ୍ଲା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। କୋରି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି।
ପାଖାପାଖି 17 କୋଟି ଟଙ୍କା ବ୍ୟୟରେ ନୂତନ ବିଲ୍ଡିଂର, ହସ୍ପିଟାଲ ବିଲ୍ଡିଂର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଏ ବିଲ୍ଡିଂଟି କମ୍ପ୍ଲିଟ୍ ହେଲା ପରେ ନିଶ୍ଚିତ ଭାବରେ କେବଳ ଆମ ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲାର ଲୋକମାନେ ମଧ୍ୟ ଉପକୃତ ହେବେ। ଆଗାମୀ ଦିନରେ ଏ ହସ୍ପିଟାଲ କିଭଳି ଭାବରେ ଅପଗ୍ରେଡେସନ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଦେଉଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ।
ସୁନ୍ଦରଗଡ଼ରେ ବରିଷ୍ଠ ନାଗରିକଙ୍କୁ ଆଇଡେଣ୍ଟିଟି କାର୍ଡ ବଣ୍ଟନ କରାଯାଇଛି। ତେବେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ସହଜ ପରିଚୟ ପାଇଁ ସୁନ୍ଦରଗଡ଼ ପୋଲିସ ପକ୍ଷରୁ ଆଇଡେଣ୍ଟିଟି କାର୍ଡ ବଣ୍ଟନ କରାଯାଇଛି। ମୋଟ 134 ଜଣ ବରିଷ୍ଠ ନାଗରିକଙ୍କୁ କାର୍ଡ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏସ୍ପି ଅମୃତ ପାଲ କୌର ଯୋଗ ଦେଇଥିଲେ।
ଏଇ କାର୍ଡକୁ ଆମେ ୟୁଜ୍ କରିପାରିବୁ ବିଭିନ୍ନ ପ୍ରକାର ନିଜର ଆଇଡେଣ୍ଟିଟି ପାଇଁ ବି। ଏବଂ ଆଜି ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ବହୁତ ଦିନରୁ ଆମର ଦାବି ଥିଲା ଯେ ଏଇ ପ୍ରକାର ଆମକୁ ସୋସିଆଲ ସିକ୍ୟୁରିଟି କାର୍ଡ ଗୋଟେ ଦିଆଯାଉ ଏବଂ ଆଜି ଧନ୍ୟବାଦ ଦେବି ଆମର ଏସ୍ପି ମ୍ୟାଡାମ ଏବଂ ଅନ୍ୟ ଆରକ୍ଷୀ କର୍ମଚାରୀମାନଙ୍କୁ, ସେମାନେ ଆଜି ଆମର ଏଇ ଆଶା ପୂରଣ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆପଣଙ୍କୁ କରିବୁ ବୋଲି।
କଟକ ନଗର କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଓଡ଼ିଆ ପକ୍ଷ ପାଳନ କାର୍ଯ୍ୟକ୍ରମର ପୋଷ୍ଟର, ବ୍ୟାନର ଓ ବରପୁତ୍ର ତାଲିକାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମ ନଥିବା ଅଭିଯୋଗ କରିଛି କଂଗ୍ରେସ କମିଟି। ତୁରନ୍ତ ମଧୁବାବୁଙ୍କ ନାଁ ଯୋଡ଼ିବା ସହିତ ଅକ୍ଷମଣୀୟ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି କଂଗ୍ରେସ। ନଚେତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କଟକ ନଗର କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମଧୁସୂଦନ ଦାସ ଯିଏକି ଆମ ଓଡ଼ିଶା ମାଟିର, ଓଡ଼ିଶା ଜାତିର କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଫଟୋ ପ୍ରତି ଅପମାନ କରାଯାଇଛି। ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ, ଶ୍ରଦ୍ଧା ଏବଂ ଭକ୍ତି ସୂଚକ କାର୍ଯ୍ୟକ୍ରମ ବି କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦୃଢ଼ ଦାବି କରୁଛୁ।
ଆଉ ଏଇ ଯେଉଁ ଲଢ଼େଇ ଯେତେବେଳେ ଯାଏ ମଧୁସୂଦନ ଦାସକୁ ପୁନର୍ସ୍ଥାପିତ ନ କରିଦିଆଯାଇଛି, ସେତେବେଳେ ଯାଏ ଚାଲିବ।
ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ପାଲାହାଡ଼ା ବିଧାୟକ ଅଶୋକ ମହାନ୍ତି। ଏଥିସହ ଅନୁଗୁଳ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ବିଶିଷ୍ଟ ନାୟକ ଓ ଉପାଧ୍ୟକ୍ଷ ଭାବେ ସୁରମଣି ଛତ୍ର ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନିକ କର୍ମଚାରୀ, ବିଭିନ୍ନ ଜନପ୍ରତିନିଧି ଓ ସମର୍ଥକମାନେ ଉପସ୍ଥିତ ରହିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆଜି ଏଭଳି ଏକ ଅନୁଗୁଳ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଗୁରୁ ଦାୟିତ୍ୱ ଦେଇଛନ୍ତି।
ମୋହନ ସରକାର ଚିନ୍ତା କଲେ ଯେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିମାନଙ୍କୁ ସକ୍ରିୟ କରିବା ପାଇଁ ଅନୁଗୁଳ ଜିଲ୍ଲା ପ୍ଲାନିଂ କମିଟିରେ ମାନ୍ୟବର ବିଧାୟକ ଅଶୋକ ମହାନ୍ତିଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି।
ଆମର ଅନୁସୂଚିତ ଜନଜାତି ଲୋକଙ୍କ ପାଇଁ ଯେତିକି ସବୁ ବିକାଶମୂଳକ କାମ, ସେ କାମ ଗୁଡ଼ା ଆମେ ତ୍ୱରିତ ଭାବରେ କରିବାକୁ ଚେଷ୍ଟା କରିବୁ।
ପୁରୀ ଜିଲ୍ଲା ପିପିଲି ପୁବା ଶାସନରେ ରାଜ୍ୟସ୍ତରୀୟ କଳାକ୍ଷେତ୍ର ସମ୍ମାନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା କଳାକ୍ଷେତ୍ରରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ପରେ ପରେ ବିଶିଷ୍ଟ କଳାକାରଙ୍କୁ କଳାକ୍ଷେତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭଦ୍ରକର ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ଶକ୍ତିପୀଠ ମା ଈଶାଣ ଚଣ୍ଡୀଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ଶ୍ରଦ୍ଧାର ସହ ମାଟି ଘୋଡ଼ା ଅର୍ପଣ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ବୈଶାଖ ମାସ ସାରା ହଜାର ହଜାର ଭକ୍ତ ମାଙ୍କୁ ମାଟି ଘୋଡ଼ା ଅର୍ପଣ କରିଥାନ୍ତି।
ତାଙ୍କର ନିୟମ ଅଛି ଯେ ମାଟି ଘୋଡ଼ା ଦେଲେ ମା ସନ୍ତୁଷ୍ଟ ହୁଅନ୍ତି। ସେଇଥିପାଇଁ ପ୍ରତିବର୍ଷ ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁ, ସେମାନେ ମାଟି ଘୋଡ଼ା ଦିଅନ୍ତି, ବସାନ୍ତି। ତାଙ୍କର ନିୟମ ଏଇଟା।
ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ରଖିଥାନ୍ତି, ମାଙ୍କୁ ପ୍ରକୃତ ଭକ୍ତିରେ ଡାକିଛନ୍ତି, ସେ କେବେ ନିରୁତ୍ସାହିତ ହେଇନାହାନ୍ତି।
ପିଲାବେଳରୁ ବି ଦେଖି ଆସୁଛୁ ଯେ ଆମର ମାଟି ଘୋଡ଼ା ବସେ, ଆଉ ଯାହା ମନର ଥାଏ ତାହା ଆମେ ଡାକିଲେ ଆମର ବି ପୂର୍ଣ୍ଣ ହେଇଛି।
ହନୁମାନ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ଥାନା ପକ୍ଷରୁ ପଣା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମକୁ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଥାନାର କର୍ମଚାରୀ ଏବଂ ଅଫିସରମାନେ ରାସ୍ତାରେ ଯାଉଥିବା ବାଟୋଇ ଏବଂ ଯାତ୍ରୀଙ୍କୁ ପଣା ବଣ୍ଟନ କରିଥିଲେ। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ପରିସରରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ସାମୂହିକ ମାଲ୍ୟାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଯୋଗ ଦେଇଥିଲେ। ପରେ ପରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ହନୁମାନ ଜୟନ୍ତୀ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବଜରଙ୍ଗ ଦଳ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଶିବ ପାର୍ବତୀ ଶିବଗଣଙ୍କ ଅଦ୍ଭୁତ ନୃତ୍ୟ ପରିବେଷଣ। ପଞ୍ଜାବୀ ଢୋଲ ଓ ଡିଜେର ତାଳେ ତାଳେ ବଜରଙ୍ଗ ଦଳର ନାଚ ଗୀତ ସହର ପରିକ୍ରମା କରିଥିଲେ।
ହନୁମାଙ୍କଡ଼ ପାଇଁ 21 ବର୍ଷ ହେଲା ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ରାଉଳିଆ ଗାଁରେ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ 21ତମ ବାର୍ଷିକ ପୂଜୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। 21 ବର୍ଷ ତଳେ ରାଉଳିଆ ଗାଁରେ ଏକ ହନୁମାଙ୍କଡ଼ର ବଜ୍ରଘାତରେ ମୃତ୍ୟୁ ହୋଇଥିଲା। ସେଦିନଠାରୁ ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି।
21 ବର୍ଷ ହେଲା ଏ ଯଜ୍ଞଟି ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ କଷ୍ଟରେ ଅନୁଷ୍ଠାନ ଚାଲୁଅଛି। ମହାପ୍ରଭୁଙ୍କର 21 ବର୍ଷର ଯଜ୍ଞର ପୁରସ୍କରଣ ଦିବସ।
ଆମର 5 ଦିନ ଯୋଉ ଯଜ୍ଞଟା ହୁଏ, ଗୋଟେ ଦିନ ଅଙ୍କୁରପଣ ହୁଏ, ଆଉ 10 ତାରିଖ ଅଙ୍କୁରପଣ, 11 ତାରିଖଠୁ କଳସ ବୁଡ଼ା, କଳସ ଯାତ୍ରା ହୁଏ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କେଶଦୁରାପାଳ ଗାଁରେ କଣ୍ଟା ଫୋଡ଼ା ଯାତ୍ରା ପାଳିତ ହୋଇଛି। ବିଭିନ୍ନ ବେଶରେ ସଜ୍ଜିତ ହୋଇ ପାଟୁଆମାନେ ଦିନବେଳା ନିଜ ଜିଭ ପିଠିରେ କଣ୍ଟା ଫୋଡ଼ିବା ଗାଁ ପରିକ୍ରମା କରିଥାନ୍ତି। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ।
ଆମର ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆମର ମାନସିକ ଥାଏ। ଏଠି ଯାତ୍ରା ହଉଛି, ଭଲ ଯାତ୍ରା ହଉଛି।
ଆମ ବାପା ଜେଜେବାପା ଅମଳରୁ ଏଇ ଜିନିଷଟା ହୋଇ ଆସିଲାଣି। ଆମ ଏ କେଶଦୁରାପାଳ ଗାଁରେ କଣ୍ଟାଫୋଡ଼ା ଯାତ୍ରା ରହିଆସିଛି। ଏ ପାଖ ଆଖରେ ପ୍ରାୟତଃ ଏଇ ଗୋଟିଏ ଜାଗାରେ ହିଁ କଣ୍ଟାଫୋଡ଼ା ଯାତ୍ରା ହୋଇଥାଏ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଯୋଗ ଦେଇଥିଲେ। ଦେଶ ପାଇଁ ଡକ୍ଟର ଆମ୍ବେଦକରଙ୍କ ଅତୁଳନୀୟ ଅବଦାନ ଉପରେ ଆଲୋକପାତ କରାଯାଇଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକର ଉତ୍ତରା ଛକରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଚଳଚ୍ଚିତ୍ରର ଶୁଭାରମ୍ଭ ହୋଇଛି। ନାଗରିକ ସଂଘର ସଭାପତି ଅମରେନ୍ଦ୍ର ନାଥ ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଯାତ୍ରୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସହାୟକ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୁଡୁ ସେନା ପକ୍ଷରୁ ପଟ୍ଟାମୁଣ୍ଡାଇ ମାଉସୀମା ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ଓ ପୋଲିସ ବାହିନୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଧୁମଧାମରେ ରାଲି ବାହାର କରିଥିଲୁ ଆମ ବକ୍ତାରପୁରଠୁ ମାର୍କେଟ ଦେଇକିନା ରାମ ମନ୍ଦିରରେ। ଆମେ ଆସି ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କଲୁ। ବହୁତ ଭଲ ଭାବରେ ଆମ କାର୍ଯ୍ୟକ୍ରମଟି ହେଲା।
ବକ୍ତାରପୁର ଛକରୁ ରାମ ମନ୍ଦିର ପରିକ୍ରମା କଲୁ। ଆମର ସବୁ ବର୍ଗର ଲୋକମାନେ ବି ତା ଦେହରେ ସାମିଲ ହେଇଥିଲେ। ଆମର ଭାଇମାନେ ବହୁତ ଉତ୍ସାହିତ ଥିଲେ। ଆମ ରାଲିରେ ବି ବହୁତ ଲୋକ କିଛି ସହଯୋଗ ବି କରିଛନ୍ତି।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଜାଗାରେ ଝାମୁଯାତ୍ରା ଉତ୍ସବ ପାଳିତ ହୋଇଛି। ମାନସିକ ପୂରଣ ପାଇଁ ଲୋକେ ଝାମୁ ନିଆଁରେ ଚାଲିଥିଲେ। ଏହି ଅବସରରେ ବନ୍ଧୁହୁଡ଼ା ଗାଁରେ ଚାଲିଥିବା ଝାମୁ ଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ବଟକୃଷ୍ଣ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଓଡ଼ିଶା ନବବର୍ଷ ପାଳିତ ହୋଇଛି। ତେବେ ଏଥିରେ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ବିଡିଓ ଆଶୁତୋଷ ମିଶ୍ର ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଦେଇଥିଲେ। ଏହି ଅବସରରେ କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ଆମ ଭାଷାର ସମ୍ମାନ ଅଧିକାରକୁ ସୁରକ୍ଷା ଦେବା ପାଇଁ ଏବଂ ଜଗତସିଂହପୁର ମାଟିରେ ଯେଉଁମାନଙ୍କର ଇଏ ସଂଗ୍ରାମରେ ଭୂମିକା ରହିଛି ଏବଂ ଆଜିର ଦିନରେ ଜୀବନ ଜୀବିକା ଏବଂ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କୁ ଆଜି ଆମେ ସମ୍ମାନିତ କରୁଛୁ।
କଟକର ବଡ଼ମ୍ବା ନରସିଂହପୁର ବ୍ଲକରେ ହନୁମାନ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ଜାଗାରେ ହନୁମାନ ଚାଳିଶା ପଠନ ସହ ଦହିପଣା ବଣ୍ଟନ କରାଯାଇଛି। ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେଇ ପଣା ପିଇଥିଲେ। ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ଛକରେ ଜଳଛତ୍ରର ଶୁଭାରମ୍ଭ ହୋଇଛି। ଦଣ୍ଡମୁକୁନ୍ଦପୁରର ସରପଞ୍ଚ ଏହାକୁ ଉଦ୍ଘାଟନ କରିଛନ୍ତି। ରାସ୍ତାରେ ଯାଉଥିବା ପଥଚାରୀମାନେ ଜଳଛତ୍ରରୁ ପାଣି ପିଉଛନ୍ତି।
ଗ୍ରୀଷ୍ମ ଖରାକୁ ନେଇକି 2 ମାସ କାଳ ଏଠି ଜଳଛତ୍ର ଚାଲିବ। ତେଣୁ ଗୋଟେ ମନ ଭିତରେ ତ 2000 ମସିହାଠୁ ଅନୁଭୂତି ଚାଲିଛି ଚାଲିଛି, ସେ ଜଳଛତ୍ର ହେଉଛି, ଈଶ୍ୱରଙ୍କ ଆଶୀର୍ବାଦ ସେଥିପାଇଁ ଅଛି। ତେଣୁ ଏମିତି ବାଣଯାତ୍ରା ଯାଏଁ ଇଏ ଚାଲିବ। ଲୋକଙ୍କର ଯିବା ଆସିବା ବାଟରେ ପାଣି ପାଇଁ କେମିତି ସୁବିଧାରେ ପାଣି ଟିକେ ପାଇବେ, ସେଥିପାଇଁ ଦହି ପଣା ହେଉଛି, ଲେମ୍ବୁ ମିସିରି ମିଶିକିରି ସେ ବି କରାଯାଉଛି। ତେଣୁ 2 ମାସ ଧରି ଏମିତି ଚାଲିଥିବ।
ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସିପି ଛକଠାରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇ ଆଦିକବି ସାରଳା ଦାସ ସଂସ୍କୃତି ଭବନ ନିକଟକୁ ଆସିଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ତାଙ୍କର ଯେଉଁ 65 ବର୍ଷ ଜୀବନ କାଳ ସେ କି ମାତ୍ର ଦଳିତ, ଅବହେଳିତ, ନିଷ୍ପେଷିତ ପାଇଁ ସଂଗ୍ରାମ କରିଥିଲେ। ଆଉ ତାଙ୍କର ଯେଉଁ 2 ବର୍ଷ 11 ମାସ 17 ଦିନ ଯେଉଁ ସମ୍ବିଧାନ ଲେଖିଥିଲେ, ତା ପୃଥିବୀର ବର୍ତ୍ତମାନ ଦୀର୍ଘତମ ଲିଖିତ ସମ୍ବିଧାନ।
ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ପକ୍ଷରୁ ହନୁମାନ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ମାତଙ୍ଗେଶ୍ୱର ମନ୍ଦିରରୁ ଏକ ବିରାଟ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା। ସନ୍ଧ୍ୟାରେ 108 ହନୁମାନ ଚାଳିଶା ପାଠ ସହ ସିନ୍ଧୁ ହନୁମାନ ମନ୍ଦିରରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଓ ପଣା ବ୍ୟବସ୍ଥା କରାଯାଇଥିଲା।
ନଗର ପରିକ୍ରମା କରିକିରି ଶେଷରେ ଏଠିକି ଆମେ ସମାପନ କରିଛୁ। ଆଗକୁ ଆହୁରି ବହୁତ ସନାତନୀ ହିନ୍ଦୁ ଭାଇମାନେ ଆଜି ଯୋଡ଼ି ହେଇଥିଲେ। ଆଗକୁ ବି ଆହୁରି ଚେଷ୍ଟା ଚାଲିଛି ସମସ୍ତେ ଯେମିତି ଏକତାର ସହିତ ଯୋଡ଼ି ହେବା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କୁହୁଡ଼ି ଗାଁରେ ଆମ୍ବେଦକରଙ୍କ କ୍ଲବ ପକ୍ଷରୁ ବାବା ସାହେବ ଭୀମରାव ଆମ୍ବେଦକରଙ୍କ 135ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ କଳାକାର, କ୍ରୀଡ଼ାବିତ୍, ଲେଖକ, ସମାଜସେବୀଙ୍କୁ ପୁଷ୍ପଗୁଚ୍ଛ, ଉପଟୋକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆମ୍ବେଦକର ଜୟନ୍ତୀ ଅବସରରେ ଦେବଗଡ଼ ସ୍ଥାନୀୟ ସଂସ୍କୃତି ଭବନରେ କଳିକା ଅନୁଷ୍ଠାନ ପକ୍ଷରୁ ବନ୍ଧୁ ମିଳନ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜୀବନବ୍ୟାପୀ ସାଧନା ପାଇଁ ଅତୁଲ୍ୟ କୁମାର ପୂଜାରୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ସ୍ଥାନରୁ ଆସିଥିବା 30ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। 39 ବର୍ଷରେ ଜୁନିଦାର ଝାମୁଯାତ୍ରା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତର ଜୁନିଦା ଗାଁର ସାରଳା ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ଗାଁର ସାରଳା ପୂଜକ ସାରଳା ଦାସ ମାଙ୍କ ବିଗ୍ରହକୁ ମୁଣ୍ଡରେ ବସାଇ ନିଆରା ନୃତ୍ୟ ପରିବେଷଣ କରିଥିଲେ। ତେବେ ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କରେ ଆମ୍ବେଦକରଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ବାବା ସାହେବଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା।
ଡିବେଟ୍ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ହେଇଛି। ସେମାନେ ପରପିଢ଼ିର ପିଲାମାନେ ମଧ୍ୟ, ସେମାନେ ମଧ୍ୟ ଯେ ଏଇ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ, ମହାନ ଜନନାୟକ ବିଷୟରେ ସେମାନେ ମଧ୍ୟ ଜାଣୁଛନ୍ତି।
ଯୋଉଟା ଦେଶ ପାଇଁ ଦରକାର ଅଛି, ଲୋକ ପାଇଁ ଦରକାର ଅଛି, ସମାଜ ପାଇଁ ଦରକାର ଅଛି, ସେସବୁ ପୁରା ଆଲୋକପାତ କଲୁ। ଏବଂ ଛୋଟ ଛୋଟ ପିଲାମାନେ ଯେଉଁ ଥିଲେ, ଆଜି ଗୁଡ଼ାଏ ପିଲା ଥିଲେ, ହାଇସ୍କୁଲ ଲେବୁଲର ପିଲା, ସେମାନେ କେମିତି ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ଭବିଷ୍ୟତରେ ଜଣେ ଜଣେ ବାବା ସାହେବ ହେଇକି ବାହାରିବେ, ତାଙ୍କୁ ମଧ୍ୟ ଟିକେ ଆମେ ସେ ବାବଦରେ ସଚେତନ କରାଇଲୁ।
ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ CM trophy 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫୁଟବଲ, କବାଡ଼ି, ଖୋଖୋ ଓ ଭଲିବଲ ଭଳି ଖେଳ ଆୟୋଜିତ ହେଉଛି। Under 14, under 15 inter club ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ରେ ପ୍ରାୟ 1000ରୁ ଅଧିକ ବାଳକ ଓ ବାଳିକା ଅଂଶଗ୍ରହଣ କରିଛନ୍ତି।
ଏଥିରେ ଆମର ପ୍ରାୟ 1000 ପିଲା ଭାଗ ନେଇଛନ୍ତି, ସବୁ ବ୍ଲକ, ସ୍କୁଲ, ସବୁ ଲେଭେଲରୁ ଏବଂ ଅଫିସିଆଲ ଆମର ପ୍ରାୟ 60 ଜଣ ଖଣ୍ଡେ ଚାରିଟା ଯାକ ଗେମ୍ ପାଇଁ ଭାଗ ନେଇଛନ୍ତି।
ग्राउंड अच्छा है और काफ़ी अच्छा मैच हो रहा है यहाँ पर। मुझे लगता है कि ग्राउंड अभी यहाँ पर जो यहाँ पर बच्चे खेल रहे हैं, उनको बहुत अच्छी फैसिलिटी है यहाँ पर। अभी जो करा रहे हैं सब लोग, बहुत अच्छा फैसिलिटी है। ऐसा ग्राउंड देखो अभी पहले तो नहीं मिलता था, अभी जो मिल रहा है बच्चों को तो इसका काफ़ी फायदा उठाना चाहिए उन्हें।